ଆଜି ପ୍ରାୟ ଅଧଘଣ୍ଟାଏ ପୂର୍ବରୁ ଏଇ ଯେଉଁ ଆପଣ ଦେଖୁଛନ୍ତି ଶହୀଦନଗର ଥାନା ସାମ୍ନାରେ ଛିଡ଼ା ହେଇଥିବା ଏ ଆମ ବସ୍ଟି ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ସେ କିଛି ବାଟ ଛିଟକି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଥିଲା ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ଥିଲେ ରାଗି ଯାଇଥିଲେ, ବସ୍ର କାଚକୁ ଭାଙ୍ଗିଥିଲେ, ଡ୍ରାଇଭରକୁ ମଧ୍ୟ ମାଡ଼ ମାରିବା ଭଳି ପରିସ୍ଥିତି ଉପୁଜିଥିଲା। ଶହୀଦନଗର ଥାନା ପୋଲିସ ପହଞ୍ଚିଥିଲା, ଲୋକଙ୍କୁ ବୁଝାସୁଝା କରି ବର୍ତ୍ତମାନ ଆମ ବସ୍ଟିକୁ ଆଣିଛି ଥାନାକୁ। ବଡ଼ କଥା ଆଉ ଯେତେବେଳେ ଜୟଦେବବିହାରରୁ ଆଚାର୍ଯ୍ୟବିହାର ରାସ୍ତାରୁ ଆସୁଥିଲା ବସ୍ଟି, ରୁଟ୍ ନମ୍ବର 9 ପଟିଆରୁ ଯାଉଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନ ବାଣୀବିହାର ହେଇଯିବା ରାସ୍ତାରେ, ସେ ସମୟରେ ଜୟଦେବବିହାରରୁ ଆଚାର୍ଯ୍ୟବିହାର ମଝିରେ ଇଏ ଯେତେବେଳେ ବାଇକ୍ ଆରୋହୀ ଜଣକ ନିଜ ବାଇକ୍ରେ ଯାଉଥିଲେ, ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ଆମ ବସ୍ଟି ଯଦି କହିବା ତାହେଲେ ସାଇଡ଼୍ରେ ଥିବା ଯେଉଁ NH ସାଇଡ଼୍ରେ ଯେଉଁ ଥିବା ବ୍ୟାରିକେଡ଼କୁ ବାଡ଼େଇ ଦେଇଥିଲା ଏବଂ ଦେଖୁଛନ୍ତି ଆପଣ ବସ୍ ସାମ୍ନାର ଦୃଶ୍ୟ, ଭାଙ୍ଗି ରୁଜି ସମ୍ପୂର୍ଣ୍ଣ ଭାଙ୍ଗିରୁ ଚୁରମାର ହେଇଯାଇଛି, କାଚ ମଧ୍ୟ ଭାଙ୍ଗିଛି। ଏ ଘଟଣା ପ୍ରଥମ ନୁହେଁ, ବାରମ୍ବାର ଆମ ବସ୍କୁ ନେଇକି ଦୁର୍ଘଟଣା ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଯେଉଁଭଳି ଭାବରେ ରସୁଲଗଡ଼ରୁ ଯେଉଁ ବାଣୀବିହାରକୁ ଆସିବା ରାସ୍ତାରେ ଆମ ବସ୍ ଦୁର୍ଘଟଣା ଜଣଙ୍କର ମୃତ୍ୟୁବରଣ ଘଟିଥିଲା ଏବଂ ତାର କିଛି ଦିନ ପୁଣି ଥରେ ଆଉ ଗୋଟିଏ ବସ୍ ଯାହାର 3AP 7815, ଏ ଇଭି ବସ୍ଟି ଯେତେବେଳେ ଯାଉଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନକୁ, ସେ ସମୟରେ ଜଣକୁ ଧକ୍କା ଦେଇଥିଲା ଏବଂ ସେ ବର୍ତ୍ତମାନ ଯେ ଆହତ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥା ରହିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସୂଚନା ରହିଛି ଯେ ଡ୍ରାଇଭର ଥିଲେ ଆମ ବସ୍ ଡ୍ରାଇଭର, ସେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା ପୋଲିସ ଜାଣିବା ପାଇଁ ପାଇଛି। ଯେ ଚାଳକ ରହିଛନ୍ତି, ଯେ ଆମ ବସ୍ର ଯେ ଚାଳକ, ସେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା କଥା ବର୍ତ୍ତମାନ ଜାଣିବା ପାଇଁ ପାଇଛନ୍ତି। କାହିଁକିନା ଅନେକ ସମୟ ଯେଉଁ ଦୁର୍ଘଟଣା ଘଟେ, ଦୁର୍ଘଟଣା କାରଣ ଅନେକ ଥାଏ, କିନ୍ତୁ ଇଏ ଯେଉଁ ଦୁର୍ଘଟଣା ଘଟିଛି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା କାରଣରୁ ଭାରସାମ୍ୟ ହରାଇ ଏ ଯୁବକକୁ ପିଟିଥିଲେ ଏବଂ ପରବର୍ତ୍ତୀ ସମୟରେ ଜାତୀୟ ରାଜପଥ କଡ଼ରେ ଥିବା ଯେଉଁ ସବୁ ବ୍ୟାରିକେଡ଼ ରହିଛି ତାକୁ ବାଡ଼େଇଥିଲେ। ବାଡ଼େଇବା ପରେ ଇଏ ଘଟଣା ବାରମ୍ବାର ଯେତେବେଳେ ଘଟୁଛି, କ୍ରୁଟ୍ ବାରମ୍ବାର ନିଷ୍ପତ୍ତି ନେଲା ଯେ ଯେତେବେଳେ ଜଣେ ଡ୍ରାଇଭରଟି ଏବଂ ତାଙ୍କର ଯେଉଁ କଣ୍ଡକ୍ଟର ଥାନ୍ତି, ସେମାନେ ଯେତେବେଳେ ଗାଡ଼ିକୁ ଚଢ଼ିବେ ତାଙ୍କର ବ୍ରିଦିଂ ଟେଷ୍ଟ କରାଯିବ, ସେ ନିଶାସକ୍ତ ଅବସ୍ଥାରେ ଅଛନ୍ତି କି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟିଛି ଯେ କ୍ରୁଟ୍ ଗୋଟେ ବଡ଼ ନିଷ୍ପତ୍ତି ନେଉଛି, କିନ୍ତୁ ତାଙ୍କରି କର୍ମଚାରୀମାନେ, ତାଙ୍କରି ଡ୍ରାଇଭର, ତାଙ୍କରି କଣ୍ଡକ୍ଟର, ତାଙ୍କରି ହେଲ୍ପର କେହି ତାଙ୍କ ନିଷ୍ପତ୍ତିକୁ ମାନିବା ପାଇଁ ରାଜି ନୁହନ୍ତି। ଇଏ ନିୟମ ଯେତେବେଳେ ଗୋଟେ ଦୁର୍ଘଟଣା ଘଟୁଛି କିମ୍ବା ବଡ଼ ଅଘଟଣ ଘଟୁଛି, କିଛି ଦିନ ପାଇଁ ଯଦି କହିବା ତାହେଲେ ଏ ନିୟମକୁ କଡ଼ାକଡ଼ି କରାଯାଉଛି, ପୁଣି ସ୍ୱାଭାବିକ ସ୍ଥିତି। ଯେତେବେଳେ ଲୋକମାନେ ଗୋଟେ ଘଟଣାକୁ ଭୁଲି ଯାଉଛନ୍ତି, ସେତେବେଳେ ପୁଣି ଥରେ କ୍ରୁଟ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି, ଆମ ବସ୍ର ଯେଉଁ ଡ୍ରାଇଭର ରହିଛନ୍ତି, ସେମାନେ ପୁଣି ତାଙ୍କର ମନମାନି କରୁଛନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଖଣ୍ଡଗିରି ଅଞ୍ଚଳର ଦୁର୍ଘଟଣା ଏବଂ ହିଟ୍ ଆଣ୍ଡ ରନ୍ ଭଳି ଯେଉଁ ସାମ୍ନାକୁ ଆସିଥିଲା, ଅଞ୍ଚଳରେ ଜଣେ ଯୁବକଙ୍କୁ ଏବଂ କିଛି ମହିଳାଙ୍କୁ ଘୋଷାଡ଼ିକି ନେଇଥିଲା ଏବଂ ସିଏ ଯେଉଁ ବିଭତ୍ସ ଦୁର୍ଘଟଣା ଥିଲା, ସିଏ ଘଟଣା ବେଶୀ ଦିନ ନୁହେଁ, ପୁଣି ତା ପରବର୍ତ୍ତୀ ସମୟରେ ସମାନ ସ୍ଥିତି, ନିଶାସକ୍ତ ଅବସ୍ଥାରେ ବାରମ୍ବାର ଆମ ବସ୍ର ଯେଉଁ ଚାଳକମାନେ ରହୁଛନ୍ତି, ଡ୍ରାଇଭରମାନେ ରହୁଛନ୍ତି, ସେମାନେ ଗାଡ଼ି ଚଲାଉଛନ୍ତି। ଏବଂ ବର୍ତ୍ତମାନ ଯଦି କହିବା ଶହୀଦନଗର ଥାନା ପୋଲିସ ଏ ଡ୍ରାଇଭରକୁ ଅଟକ ରଖିଛି, ନିଶାସକ୍ତ ଅବସ୍ଥାରେ ଅଛି ନାହିଁ ବ୍ରିଦିଂ ଟେଷ୍ଟ ମଧ୍ୟ କରାଯିବ, ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ ଏବଂ ଯଦି ନିଶା ନେଇଥିଲେ ସେ କେଉଁ ପ୍ରକାର ନିଶା ନେଉଛନ୍ତି ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ବାରମ୍ବାର ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ଅନେକ ସମୟରେ ଆମ ବସ୍ର କର୍ମଚାରୀମାନେ। ବାରମ୍ବାର ପ୍ରତି ସପ୍ତାହରେ ଆପଣ ଦେଖିବେ କଟକ କୁହନ୍ତୁ, ଭୁବନେଶ୍ୱର, ପୁରୀ, ରାଉରକେଲା ସବୁ ଜାଗାରେ ଯେଉଁ ଦେଖିବେ, ତେବେ ଦୁର୍ଘଟଣା ଘଟିଥିବା ଯେଉଁ ଯୁବକ ରହିଛନ୍ତି ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ସଙ୍ଗେ ସଙ୍ଗେ ଚାପା ଉତ୍ତେଜନା ଦେଖାଯାଇଥିଲା ସତ, କିନ୍ତୁ ଲୋକମାନେ ତାଙ୍କୁ ସାଇଡ଼୍ କରିଥିଲେ। ସାଇଡ଼୍ କରିବା ପରେ କ୍ୟାପିଟାଲ ହସ୍ପିଟାଲକୁ ପହଞ୍ଚିଥିଲେ ଏବଂ ତୁରନ୍ତ ପର୍ଯ୍ୟାୟ ଯଦି କହିବା PCR ମଧ୍ୟ ପହଞ୍ଚିଥିଲା। PCR van ପହଞ୍ଚିବା ପରେ ପରେ ତାକୁ ଚିକିତ୍ସା ପାଇଁ ମଧ୍ୟ ପଠାଯାଇଥିଲା ଏବଂ ଯେଉଁ ନିଶାସକ୍ତ ଡ୍ରାଇଭରକୁ ଲୋକମାନେ ମାଡ଼ ମାରୁଥିଲେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ବର୍ତ୍ତମାନ ତାଙ୍କୁ ଶହୀଦନଗର ଥାନାରେ ଅଟକ ରଖାଯାଇଛି ଏବଂ ଯେଉଁ ଦୁର୍ଘଟଣା ଘଟିଥିବା ବସ୍କୁ ମଧ୍ୟ ଅଟକ ରଖାଯାଇଛି। ଏବଂ କୁହାଯାଉଛି କ୍ରୁଟ୍ର କିଛି ଅଧିକାରୀ ମଧ୍ୟ ପହଞ୍ଚିଲେଣି ବର୍ତ୍ତମାନ ଶହୀଦନଗର ଥାନାରେ ଯେ କେଉଁ ପରିସ୍ଥିତିରେ କେମିତି ଦୁର୍ଘଟଣା ଘଟିଲା, ଯେଉଁ ନିଶାସକ୍ତ ଡ୍ରାଇଭର କଥା କୁହାଯାଉଛି ଯେ କ୍ରୁଟ୍ ଏ ବାବଦରେ ଅବଗତ ହେଉଛି କି ନାହିଁ ତାକୁ ନେଇକି ଏବେ ଉଠିଛି ପ୍ରଶ୍ନ। ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ଆମ ବସ୍ ଡ୍ରାଇଭର ରହିଛନ୍ତି, ସେମାନେ ଯେତେବେଳେ ଗୋଟେ ଡ୍ରାଇଭିଂ କରିବା ପୂର୍ବରୁ ଯେତେବେଳେ ଗୋଟେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଇଏ ହଜାର ହଜାର ଲୋକଙ୍କ ଜୀବନ ଏଥିରେ ରହୁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେ ସମୟରେ ଜଣେ ନିଶାସକ୍ତ ଡ୍ରାଇଭରଙ୍କ ହାତରେ କେମିତି କ୍ରୁଟ୍ ବସ୍ ଛାଡ଼ି ଦେଉଛି ଏବଂ କେହି ପବ୍ଲିକ୍ ଟ୍ରାନ୍ସପୋର୍ଟକୁ କେମିତି ବେଖିଆଲ ଭାବରେ ଏ ଡ୍ରାଇଭରମାନେ ନେଉଛନ୍ତି, ଡ୍ରାଇଭରଙ୍କ ମନମାନି, କ୍ରୁଟ୍ ଏ ବାବଦରେ ଅବଗତ ଅଛି କି ନାହିଁ ତାକୁ ନେଇକି ଏବେ ଉଠିଲାଣି ପ୍ରଶ୍ନ। ଅନେକ ସମୟରେ ଯେଉଁ ନିୟମ କରାଯାଇଥିଲା ଯେତେବେଳେ ଜଣେ ଡ୍ରାଇଭରଟି ଗାଡ଼ି ଚଲେଇବ ଏବଂ ଯେତେବେଳେ ଓହ୍ଲାଇବ ଅର୍ଥାତ୍ ସେ କାର୍ଯ୍ୟ ଶେଷ ହେବ ତାଙ୍କର ବ୍ରିଦିଂ ଟେଷ୍ଟ କରାଯିବ, ସେ ନିଶାସକ୍ତ ଅବସ୍ଥାରେ ଅଛନ୍ତି କି ନାହିଁ, ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ଠିକ୍ ଅଛି କି ନାହିଁ। ସିଏ ଯେତେବେଳେ ଗୋଟେ ବଡ଼ ଅଘଟଣ ଘଟୁଛି ତାର କିଛି ଦିନ ପର୍ଯ୍ୟନ୍ତ ଇଏ କାର୍ଯ୍ୟକାରୀ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁରା ନିୟମକୁ ଧଜିଆ ଉଡ଼େଇ ଦେଉଛନ୍ତି କ୍ରୁଟ୍ର କର୍ମଚାରୀମାନେ। ଇଏ ଗୋଟିଏ ଘଟଣା ନୁହେଁ, ଅନେକ ସମୟରେ ଅନେକ ଘଟଣା ଘଟୁଛି, ଦୁର୍ଘଟଣା ସାମ୍ନାକୁ ଆସୁଛି, ଅନେକ ଜୀବନ ଯାଉଛି, ଅନେକ ଲୋକ ମଧ୍ୟ ପଙ୍ଗୁ ହେଉଛନ୍ତି, ତଥାପି ଚେତୁ ନାହିଁ ଯେ କ୍ରୁଟ୍, କାହିଁକିନା ଯେଉଁ ଷ୍ଟାଫ୍ ମାନେ ରହୁଛନ୍ତି, ଆମ ବସ୍ର ଯେଉଁ ଡ୍ରାଇଭର ମାନେ ରହୁଛନ୍ତି, ସେମାନେ ଏସବୁ ନିୟମକୁ ମାନୁନାହାନ୍ତି।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।